ଆନ୍ଧ୍ର ଓଡ଼ିଶା ସୀମାରେ ବିବାଦ ଲାଗି ରହିଥିଲା ବେଳେ ପଶ୍ଚିମବଙ୍ଗରୁ ଆସିଛି ସାଂଘାତିକ ଚିତ୍ର। ପଶ୍ଚିମବଙ୍ଗ ବାଲେଶ୍ୱର ସୀମା ଉଦୟପୁର ଦୀଘା ବିଚ୍ରେ ବେଆଇନ ଭାବରେ ପାଚେରୀ ନିର୍ମାଣ କରୁଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ଜଳ ସମ୍ପଦ ବିଭାଗ ପକ୍ଷରୁ ଦୀଘା ବିଚ୍ରେ ପାଚେରୀ ନିର୍ମାଣ କରାଯାଉଛି। ବଡ଼ ବଡ଼ ଜେସିପି ଲଗାଇ ପାଚେରୀ କାର୍ଯ୍ୟ କରାଯାଉଥିଲା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇଁ ଘଟଣାସ୍ଥଳରେ ଭୋଗରାଇ ଅତିରିକ୍ତ ତହସିଲଦାର, ଆର୍ଆଇ ଏବଂ ତଳସରୀ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି କାର୍ଯ୍ୟ ବନ୍ଦ କରିଥିଲେ ମଧ୍ୟ ଲୁଚି ଛପି ପାଚେରୀ ନିର୍ମାଣ କରୁଛି ପଶ୍ଚିମବଙ୍ଗ ସରକାର। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିବାଦୀୟ ସ୍ଥଳରେ 144 ଧାରା ଜାରି କରାଯାଇଛି। ବିବାଦୀୟ ସ୍ଥାନରେ ତଳସରୀ ସାମୁଦ୍ରିକ ଥାନା ପୋଲିସ ମଧ୍ୟ ମୁତୟନ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏବଂ ଯେଉଁଭଳି ଭାବରେ ବେଆଇନ ଭାବେ ପଶ୍ଚିମବଙ୍ଗ ସେଠି ନିର୍ମାଣ କରୁଛି, ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଏଇ ଯେଉଁ କାର୍ଯ୍ୟକୁ ମଧ୍ୟ ରୋକ ଲଗାଯାଇଛନ୍ତି ଏବଂ 144 ଜାରି କରାଯାଇଛି। ଏତେ ସବୁ କଟକଣା ସତ୍ତ୍ୱେ ଲୁଚି ଛପି ପଶ୍ଚିମବଙ୍ଗ ସରକାର ସେଠି ପାଚେରୀ ନିର୍ମାଣ କରୁଛି। ଅନେକ ସମୟରେ ଆପଣ ବିବାଦ ଯେଉଁଭଳି ଭାବରେ ସୀମା ବିବାଦ ଉଗ୍ର ରୂପ ନେଉଛି, ଦକ୍ଷିଣରେ ଯେଉଁଭଳି ଭାବରେ ଆନ୍ଧ୍ର ପ୍ରବେଶ କରୁଛି, ଅନ୍ୟପଟେ ପଶ୍ଚିମବଙ୍ଗ ମଧ୍ୟ ବାଲେଶ୍ୱର ଏଇ ଯେଉଁ ସୀମା ଦୀଘା ଅଞ୍ଚଳ ରହିଛି ବେଆଇନ ଭାବେ ପାଚେରୀ ନିର୍ମାଣ କରୁଛି। ଏହାକୁ ରାଜ୍ୟ ସରକାର ମଧ୍ୟ ଜୋରଦାର ବିରୋଧ କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା, ଯେତେବେଳେ ସେଠି 144 ଜାରି କରାଯାଇଛି, ଯେତେବେଳେ ଜିଲ୍ଲା ପ୍ରଶାସନ ସେଠି ସବୁକିଛି ନିୟମକୁ ବଳବତ୍ତର ରଖିଛନ୍ତି ଏବଂ ଖୋଲାଖୋଲି ନିୟମ ଉଲ୍ଲଂଘନ କରି ପଶ୍ଚିମବଙ୍ଗ ସରକାର ସେଠି ପାଚେରୀ ନିର୍ମାଣ କରୁଛି।
ଭାୟୋଲେଟ୍ କରି ପଶ୍ଚିମବଙ୍ଗ ସରକାର ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କଲା, ତେଣୁ ଓଡ଼ିଶା ସରକାର ଆମର ଜିଲ୍ଲା ପ୍ରଶାସନ ତରଫରୁ ତାକୁ ପ୍ରତିହତ କରାଯାଇଅଛି ଏବଂ ମାଇକିଂରେ ଆନାଉନ୍ସମେଣ୍ଟ କରାଗଲା ଯେ କି ଏଇ ଇଲାକାରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ ଆଉ ଏହା ନିଷିଦ୍ଧାଞ୍ଚଳ ଅଟେ।
ଜଣାପଡ଼ୁଛି ଯେ ଯେଉଁ ପ୍ରାଇମେରୀ ଯେଉଁ ମ୍ୟାପ୍ ଅବଜରଭେସନରୁ ଯେ କିଛି ମାତ୍ରାରେ ତାଙ୍କର କନଷ୍ଟ୍ରକ୍ସନ କାମ ଆମ ଏରିଆ ଭିତରକୁ ମାଡ଼ି ଆସିଲା ଭଳିଆ ଲାଗୁଛି। ଇଷ୍ଟ ମେଦିନାପୁରର କଲେକ୍ଟରଙ୍କ ସହିତ ଆମ କଲେକ୍ଟର ଟେକଅପ୍ କରିବେ, ଜଏଣ୍ଟଲି ଡିମାର୍କେଟ୍ କରି ଫାଇନାଲ କରିବେ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ଏହାର ଭିତରେ ଉଗ୍ର ରୂପ ନେଉଛି ସୀମା ବିବାଦ। ଆପଣ ଦେଖନ୍ତୁ, ଦକ୍ଷିଣରେ ସେଠି ମଧ୍ୟ ଆନ୍ଧ୍ର ପଶିଲାଣି, କୋଟିଆକୁ ଧୀରେ ଧୀରେ ଅକ୍ତିଆର କରୁଛି। ଅନ୍ୟପଟେ ଆପଣ ବାଲେଶ୍ୱର କଥା ଦେଖନ୍ତୁ, ଏଠି ମଧ୍ୟ ଦୀଘା ଅଞ୍ଚଳର ଅନୁପ୍ରବେଶ କରୁଛନ୍ତି, ସେଠି ପାଚେରୀ ନିର୍ମାଣ କରାଯାଉଛି, 144 ମଧ୍ୟ ସେଠି ଜାରି କରାଯାଇଛି ଏବଂ କୋର୍ଟରେ ମ୍ୟାଟର ମଧ୍ୟ ଚାଲିଛି। ପ୍ରକୃତରେ ସେମାନେ କାହିଁକି ନିର୍ମାଣ କରୁଛନ୍ତି, ସେଠି ଓଡ଼ିଶା ପ୍ରଶାସନ ପକ୍ଷରୁ ବିରୋଧ କରାଯାଉଛି କି ନାହିଁ?
ଦେଖନ୍ତୁ, ଓଡ଼ିଶା ପ୍ରଶାସନ ପକ୍ଷରୁ ପୂର୍ବରୁ ଏହାକୁ ବିରୋଧ କରାଯାଇଛି। 2016 ମସିହାରେ ଏହାକୁ ବିରୋଧ କରାଯାଇଛି। ସେଟା ଡିସ୍ପ୍ୟୁଟ୍ ଲ୍ୟାଣ୍ଡ ବୋଲି ଡିକ୍ଲେୟାର କରାଯାଇଛି ଏବଂ ସେଠାରେ କୌଣସି, ଯେହେତୁ ସେଟା ବିବାଦୀୟ ସ୍ଥଳୀ ରହିଛି, ଏଠାରେ କୌଣସି କନଷ୍ଟ୍ରକ୍ସନ୍ କାମ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ଅଛି। ତାପରେ ବି ଯେଉଁଭଳି ଭାବେ ପଶ୍ଚିମବଙ୍ଗର ଜଳସମ୍ପଦ ବିଭାଗ ଯେଉଁଭଳି ଭାବେ ପାଚେରୀ ନିର୍ମାଣ କରୁଛି ଏବଂ ଏଇ ମାସ 7 ତାରିଖ ଦିନ ସେମାନେ ବଡ଼ ବଡ଼ ଜେସି ମେସିନ୍, ବଡ଼ ବଡ଼ ମେସିନ୍ ଧରି ସେମାନେ ପାଚେରୀ ନିର୍ମାଣ କରିଥିଲେ ଏବଂ 8 ତାରିଖ ଦିନ ଆକୁ ଜୋରଦାର ବିରୋଧ କରାଯାଇଥିଲା। ସେଟା ଯେଉଁ ଲୋକାଲ ଯେଉଁ ଅଞ୍ଚଳ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଲୋକାଲ ଲୋକମାନେ ଅଛନ୍ତି, ସେମାନେ ବିରୋଧ କରିଥିଲେ ଏବଂ ସେଟାକୁ ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ ଏବଂ ତହସିଲଦାର ଭିଜିଟ୍ କରିଥିଲେ ଏବଂ ତାପରେ ସେ ଜାଗାକୁ 144 ଡିକ୍ଲେୟାର କରାଗଲା 18 ତାରିଖ ଦିନ ଏବଂ ତାପରେ କାମକୁ ବନ୍ଦ କରାଗଲା। କିନ୍ତୁ ଏବେ ବି ଯାହା ଚିତ୍ର ରହିଛି, ସେଠାରେ ଚାପା ଉତ୍ତେଜନା ଦେଖାଦେଉଛି, ଲୋକମାନେ ଭିତରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଉଛି। ଏଥିପାଇଁ ବୃଦ୍ଧି ପାଉଛି, ସେଟା ଯେଉଁ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, କାରଣ ଉଦୟପୁର ଆଉ ଯେଉଁ ଦୀଘା ଏ ଦୁଇ ବିଚ୍ ମଝିରେ ହିଁ ପଶ୍ଚିମବଙ୍ଗ ସରକାର ତାଙ୍କ ବିଚ୍ରେ ଯେଉଁ ପାଚେରୀ ନିର୍ମାଣ କରୁଛନ୍ତି, ତାହା ଓଡ଼ିଶା ଭିତରକୁ ସେ ଧସେଇ ପଶି ଆସୁଛନ୍ତି ଏବଂ ଓଡ଼ିଶା ବିଚ୍ରେ ସେ ଜୋର ଜବରଦସ୍ତି ଯେଉଁ ପାଚେରୀ ନିର୍ମାଣ କରୁଛନ୍ତି, ୟାକୁ ବିରୋଧ ସେଟା ଲୋକାଲ ପ୍ରଶାସନ ତ କରୁଥିଲେ ଏବଂ ଏବେ ଏଟାକୁ 144 ଜାରି କରାଯାଇଛି, କାମ ବନ୍ଦ ହେଇଛି। କାମ ବନ୍ଦ ହେବା ସତ୍ତ୍ୱେ ବି ସେମାନେ ସେମାନଙ୍କର ମେସିନ୍ ଫେରାଉ ନେଉନାହାନ୍ତି। ଏବେ ବି ସେଠାରେ କନଷ୍ଟ୍ରକ୍ସନ୍ କାମ ଲୁଚା ଛପା ହେଇ କରାଯାଉଛି। ଆଉ ତାରି ଭିତରେ ଯେତେବେଳେ ଆଡ଼ିସନାଲ ତହସିଲଦାର ହୁଅନ୍ତୁ ଏବଂ ଆଡ଼ିସନାଲ ସବ୍ କଲେକ୍ଟର ହୁଅନ୍ତୁ, ଯେତେବେଳେ ସେଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କ ଯାହା ମତ ଥିଲା, ଆପଣ ଶୁଣିବେ ଯେ ସବ୍ କଲେକ୍ଟର ନିଜେ କହୁଛନ୍ତି କି ଇଏ ବାବଦରେ ଦୀଘାର ଯେଉଁ ପ୍ରଶାସନ ଅଛନ୍ତି, ପଶ୍ଚିମ ଯେଉଁ ପ୍ରଶାସନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରାଯିବ, ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରାଯିବ। କିନ୍ତୁ ତାରି ଭିତରେ ଆପଣ କଥା ଉଠେଇଲେ ଜ୍ୟୋତି, ସୀମା ବିବାଦ ଏକ ଉଗ୍ର ରୂପ ନେଉଛି। ସେପଟରେ ଆପଣ ସୀମା ବିବାଦ ଚାଲିଥିଲା ବେଳେ ଏପଟରେ ପୁଣି ପଶ୍ଚିମବଙ୍ଗ ଯେଉଁ ଏଣ୍ଟ୍ରି କରିବା, ଆମ ବିଚ୍ ଭିତରକୁ ପଶି ଆସିବା ଏବଂ ଆମ ବିଚ୍ ଭିତରେ କନଷ୍ଟ୍ରକ୍ସନ୍ କାମ କରିବା, ଇଏ ଗୋଟେ ସବୁଠୁ ବଡ଼ ବିବାଦ ଭିତରକୁ ଠେଲି ଦେଉଛି।
ସତ୍ୟଜିତ, ଏଇ ଯେଉଁ କଂକ୍ରିଟ ପାଚେରୀ ନିର୍ମାଣ କରାଯାଇଥିଲା, ଇଏ କେବେ ନିର୍ମାଣ କରାଯାଇଥିଲା?
ଦେଖନ୍ତୁ, ଏଇ ମାସ 7 ତାରିଖ ଦିନ କଂକ୍ରିଟ ପାଚେରୀ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ସରକାର ତାଙ୍କ ବିଚ୍ରେ କରୁଥିଲେ ଏବଂ ଯାହା ସୂଚନା ରହିଲା, ଯାହା ଅଭିଯୋଗ ଆସୁଥିଲା କି ସେମାନେ ତାଙ୍କ ସୀମାକୁ ଛାଡ଼ି ଆହୁରି ଓଡ଼ିଶା ଭିତରେ ଯେଉଁ ଉଦୟପୁର ବିଚ୍ ରହିଛି, ଦୀଘା ବିଚ୍କୁ ଲାଗିକି ସଂଯୁକ୍ତ ଯେଉଁ ଉଦୟପୁର ବିଚ୍ ରହିଛି, ତା ଭିତରକୁ, ଓଡ଼ିଶା ଭିତରକୁ ଧସେଇ ପଶି ଆସିଲେ ଏବଂ ସେମାନେ ଯେଉଁ କଂକ୍ରିଟର ଯେଉଁ ପ୍ରାଚୀର ତିଆରି କରୁଥିଲେ, ତା ଓଡ଼ିଶା ଭିତରେ ବି ସେମାନେ ତିଆରି କରିବା ଆରମ୍ଭ କଲେ, ଯାହାକୁ ନେଇକି ପ୍ରଥମେ ମତ୍ସ୍ୟଜୀବୀ ଆଉ ଲୋକାଲ ଯେଉଁ ଲୋକମାନେ ଅଛନ୍ତି ସେମାନେ ବିରୋଧ କଲେ ଏବଂ ଘଟଣାସ୍ଥଳରେ ଯେତେବେଳେ ପ୍ରଶାସନ ପହଞ୍ଚିଲା, ସେତେବେଳେ ଏଇ ମାସ 18 ତାରିଖ ଦିନ ସେମାନେ ସ୍ପଟରେ ପହଞ୍ଚିବା ପରେ 144 ଜାରି କଲେ ଏବଂ ଯେଉଁ କାମ ହେଉଥିଲା, ଯେଉଁ କନଷ୍ଟ୍ରକ୍ସନ କାମ ପଶ୍ଚିମବଙ୍ଗର ଜଳସମ୍ପଦ ବିଭାଗ କରୁଥିଲା, ତାକୁ ବନ୍ଦ କରାଗଲା। କାମ ବନ୍ଦ ରହିଛି ଏବଂ କଲେକ୍ଟର, ତାଙ୍କ କଲେକ୍ଟର ଯିଏ ଅଛନ୍ତି, ତାଙ୍କ ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି, ତାଙ୍କ ସହ ଆଲୋଚନା କରିଛନ୍ତି। ତାପରେ ବି ଏସବୁ ସତ୍ତ୍ୱେ ବି ସେମାନେ କନଷ୍ଟ୍ରକ୍ସନ କାମ
ନିଶ୍ଚିତ ଭାବରେ ସତ୍ୟଜିତ, ଯେ ସାଧାରଣ ଲୋକ, ସେଠାକାର ଲୋକ ମଧ୍ୟ ଏଇ ଯେଉଁ ବେଆଇନ କାମକୁ ମଧ୍ୟ ବିରୋଧ କରୁଛନ୍ତି ଏବଂ ପାଖାପାଖି 6 ମାସ ଏବଂ ବର୍ଷେ ପୂର୍ବରୁ ମଧ୍ୟ ସେଠି ମଧ୍ୟ ପଶ୍ଚିମବଙ୍ଗ ସରକାର ପକ୍ଷରୁ ଫଳକ ଲଗାଯାଇଥିଲା, ରାସ୍ତା ସେଠି ନିର୍ମାଣ କରାଯାଉଥିଲା, ସେତେବେଳେ ମଧ୍ୟ ବିରୋଧାଭାସ ସାମ୍ନାକୁ ଆସିଥିଲା। ତେଣୁ ଗୋଟେ କିଭଳି ଭାବରେ ଏଇ ଯେଉଁ ସମସ୍ୟା ରହିଛି ସୀମା ବିବାଦ, ଏହାର ଗୋଟେ ସମାଧାନ, ସ୍ଥାୟୀ ସମସ୍ୟାର ସମାଧାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।